ରାଇସ ମିଲରେ ଅଘଟଣ। କାନ୍ଥ ପଡ଼ି 15ରୁ ଉର୍ଦ୍ଧ୍ବ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ମା ମଙ୍ଗଳା ରାଇସ ମିଲରେ କାମ ଚାଲିଥିବା ବେଳେ ହଠାତ୍ ମିଲର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ମିଲରେ କାର୍ଯ୍ୟରତ 15ରୁ ଅଧିକ କର୍ମଚାରୀ କାନ୍ଥ ତଳେ ଚାପି ହୋଇ ରହିଥିଲେ। ସେମାନଙ୍କ ମଧ୍ୟରେ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି।
ଆମେ ଆଜି 16 ଜଣ କାମ ଯାଇଥିଲୁ। 16 ଜଣ କାମ କରିବା ସମୟରେ କାମ ସରିଥିଲା। ଆମ କାମ କରିବା ଜାଗାରେ ପୁରା ଅନ୍ଧାର ଥିଲା। ହେଲେ କାମ କରି ସରିଲା ପରେ ଆମେ ଯେତେବେଳେ ଆସୁଥିଲୁ, ହଠାତ୍ କିନା କାନ୍ଥ ଭୁଶୁଡ଼ି ପଡ଼ିଲା। ଭୁଶୁଡ଼ି ପଡ଼ିଲା, ଆମ ପିଲାମାନେ ପୁରା ପୋତି ହେଇଯାଇଥିଲେ। ପୋତି ହେବା ସମୟରେ ଆମେ କେତେଟା ପିଲାକୁ କାଢ଼ିଲୁ। ଆମ ସେ ଆଖପାଖ ଲୋକକୁ ଯାଇକି ଡାକିଲୁ, ପିଲାମାନଙ୍କୁ କାଢ଼ିଲୁ। ହେଲେ ମାଲିକ ମନା କରୁଥିଲା, ପିଲାମାନଙ୍କୁ ଅନ୍ୟ ପିଲାମାନଙ୍କୁ ଡାକିବା ପାଇଁ ମନା କରୁଥିଲା। ହେଲେ ବି ମୁଁ ଯାଇଥିଲି ଡାକିବା ପାଇଁ। ହେଲେ ପିଲାମାନଙ୍କୁ ଡାକି ଆଣିଲାରୁ ଆମେ ଏକା କାଢ଼ିଲୁ। ସେ ମିଲ୍ରେ ଯେତେ କାଲାସିକି ଲୋକମାନେ ଥିଲେ, କିଏ ବି ଯାଇନାହାନ୍ତି ସାହାଯ୍ୟ କରିବା ପାଇଁ। ଆମ ପିଲାମାନେ ହିଁ କାଢ଼ିଲେ ଯାଇକି।
କ'ଣ ଜଣେ ଡେଥ୍ ହେଇଥିଲେ, ତମେ କ'ଣ ଚାହୁଁଛ? କାନ୍ଥଟା ପଡ଼ିଲା, ଭୁଲ ରହିଲା କାନ୍ଥଟା ପଡ଼ିଲା ନା ନିମ୍ନ ନା କ'ଣ ଦାବି କରୁଛ? ଯେ ଆହତ ହେଇଛନ୍ତି, ଯେ ମରିଗଲା, ତାର କ'ଣ କ୍ଷତିପୂରଣ?
ଯିଏ ଡେଥ୍ ହେଇଛନ୍ତି, ତାଙ୍କ ଫ୍ୟାମିଲି ପାଇଁ କିଛି ସାହାଯ୍ୟ କରାଯାଉ ଓ ଯିଏ ଆହତ ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ବାହାରେ ମେଡ଼ିକାଲ ନେବା ପାଇଁ, ଭଲ ମେଡ଼ିକାଲ ନେବା ପାଇଁ ସୁବିଧା ସୁଯୋଗ ମିଳୁ। ଏତେ ମାଲିକ ତରଫରୁ ଆମେ ଆଶା ଚାହୁଁଛୁ ଏତିକି।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବହୁ ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି।
ତ୍ରିନାଥ ରାଇସ୍ ମିଲ୍ରେ କାନ୍ଥ ପଡ଼ିକିରି 14-15 ଲେବର ଥିଲେ, ଚାପି ହେଇଛନ୍ତି। ତ ଆମେ ଇମିଡ଼ିଏଟଲି ଆସି ପହଞ୍ଚିକିରି ତାଙ୍କୁ ରେସ୍କ୍ୟୁ କଲୁ, କରିକି ମେଡ଼ିକାଲ ପଠେଇଛୁ ଏବଂ ମେଡ଼ିକାଲ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
କେତେ ଜଣ ସାର୍ ଆହତ ହେଇଛନ୍ତି? କେତେ?
15 ଜଣ ପଠେଇଛୁ ସାର୍। ବର୍ତ୍ତମାନ ତ କିଛି କନଫର୍ମ ଆସିନି। ମେଡ଼ିକାଲରେ ଆମ ଟିମ୍ ଅଛନ୍ତି, ଦେଖୁଛନ୍ତି।
ତେବେ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଏହି ଅଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସମସ୍ତଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛି ବିଜେପିର ଏକ ପ୍ରତିନିଧି ଦଳ।
ନା, ଆଜି at about 10:30, 11, 11:30 ଇଏରେ ଆମେ ଖବର ପାଇଲୁ, ଆମର ମ୍ୟୁନିସିପାଲିଟି ସ୍ଥିତ ତ୍ରିନାଥ ରାଇସ୍ ମିଲ୍, ତ୍ରିନାଥ ମଡ଼ର୍ଣ୍ଣ ରାଇସ୍ ମିଲ୍, ଏଇଟା ଯେଉଁଟା ଆମେ ପ୍ରେଜେଣ୍ଟ ଅଛୁ, ଏଠି ଖବର ପାଇଲୁ କିଛି ଲେବର ଯେଉଁମାନେ କାମ କରୁଥିଲେ, ସେମାନଙ୍କ ଉପରେ କେଉଁ ଗୋଟେ କାନ୍ଥ ପଡ଼ିକିରି ଧାନ ବସ୍ତା କିମ୍ବା କୁଣ୍ଡା ବସ୍ତା ରହିଯାଇଛି ବୋଲିକି। ଫର୍ଚୁନେଟଲି ଫାୟାର ଅଫିସିଆଲ୍ସ, ପୋଲିସ, ଆଡ଼ମିନିଷ୍ଟ୍ରେସନ୍ ସାଇଡ଼ରୁ ଆମେ ସମସ୍ତେ ଆସିକି ଯାହା ଦେଖିଲୁ, ଯେଉଁ 15 ଜଣ କାମ କରୁଥିଲେ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। କେହି ସେଠି ମୃତାହତର ଖବର ଏଯାଏଁ ନାହିଁ। ସମସ୍ତଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇସାରିଛୁ। ବର୍ତ୍ତମାନ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ସମସ୍ତେ ଅଛନ୍ତି। ଆଉ ଏଇଠି ବର୍ତ୍ତମାନ ସେଭଳିଆ ସ୍ଥିତି ଆଉ ନାହାନ୍ତି, କେହି ତଳେ ଚାପି ହେଇଥିବାର ସ୍ଥିତି ନାହିଁ।
ସାର୍, ଏଇଟା କାହାର ଦୋଷ ଆପଣ ଭାବୁଛନ୍ତି?
ସେଇଟା ତ ଇନକ୍ୱାରିର ମ୍ୟାଟର, ତଦନ୍ତ ଯେଉଁଟା କରାଯିବ କମ୍ପିଟେଣ୍ଟ ଅଥରିଟି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ, CSO କିମ୍ବା ଯିଏ ବି ଇନକ୍ୱାରି କଲା ପରେ ଯାହା ରିପୋର୍ଟ ଯାହା ଆସିବ।
ବିଜେପି ପ୍ରତିନିଧି ଦଳ ସମସ୍ତ ଆହତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।